କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ 14 କୁଲାଟ କୃଷି ସମବାୟ ସମିତିରେ ନବନିର୍ବାଚିତ ନିର୍ଦ୍ଦେଶକ ଓ ନୂତନ ସଭାପତିଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। କୃଷି ଓ କୃଷକମାନଙ୍କୁ କିଭଳି ଭାବରେ ସେମାନଙ୍କ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ସରକାରୀ ସାହାଯ୍ୟ ଶୃଙ୍ଖଳାର ସହିତ ପହଞ୍ଚାଇ ହେବ, ସେ ବିଷୟରେ ଉକ୍ତ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। କେନ୍ଦ୍ରାପଡ଼ା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ ବର୍ତ୍ତମାନର କେନ୍ଦ୍ରାପଡ଼ା ସାଂସଦଙ୍କ ଚଳନ୍ତି ପ୍ରତିମା ବା ପ୍ରତିନିଧି ଶ୍ରୀଯୁକ୍ତ ଦୁର୍ଗାଶିଷ ମହାନ୍ତି ସର୍ବସମ୍ମତିକ୍ରମେ ସଭାପତି ଭାବେ ମନୋନୀତ ହୋଇଥିଲେ। ଶ୍ରୀ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ଏଆର୍ସିଏସ୍ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୋସାଇଟି ପରିସରରେ ଏକ ନୂତନ ଗୋଦାମ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ସୋସାଇଟିର ସମ୍ପାଦକ ଶ୍ରୀ ହେମନ୍ତ କୁମାର ପାତ୍ର ଏହି ବୈଠକକୁ ନିଷ୍ଠାର ସହ ତୁଲାଇଥିଲେ।
ଚଉଦଗଡ଼ ପ୍ରାଥମିକ କୃଷି ସମବାୟ ସମିତି।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା ଆପଣଙ୍କ ସୋସାଇଟିରେ?
ଆଜି ଆମର ନୂତନ ପରିଚାଳନା ପରିଷଦ ନିର୍ବାଚନ ପରେ ନୂତନ ପରିଚାଳନା ପରିଷଦ ଆଜି ଶପଥ ଗ୍ରହଣ ଉତ୍ସବ ଥିଲା ଏବଂ ପ୍ରଥମ ବୈଠକ, ବୋର୍ଡ଼ ବୈଠକ ଅନୁଷ୍ଠିତ ହେଉଥିଲା।
ସାର୍, କାର୍ଯ୍ୟକ୍ରମ କ'ଣ ସବୁ ରହିଲା? କିଏ କିଏ ସବୁ ଆସି ଯୋଗ ଦେଲେ? କ'ଣ କେମିତି ରହିଲା?
ଆଜିର ବୈଠକରେ ଆମର ସମ୍ମାନୀୟ ଅତିଥି ଭାବେ ମୁଖ୍ୟ ଅତିଥି ରହିଲେ ଆମର ଏଆର୍ସିଏସ୍ କେନ୍ଦ୍ରାପଡ଼ା ଆସିଥିଲେ। ସମ୍ମାନୀୟ ଅତିଥି ଭାବେ ଆମର କେନ୍ଦ୍ରାପଡ଼ା ବ୍ରାଞ୍ଚର ଶାଖା ପରିଚାଳକ ମହୋଦୟ, ସିଏ ମଧ୍ୟ ଆସିଥିଲେ। ତା ଛଡ଼ା ସମସ୍ତ ଡାଇରେକ୍ଟର, ସଭାପତି, ଉପସଭାପତି ସମସ୍ତ ଉପସ୍ଥିତ ଥିଲେ।
ଆଗାମୀ ଦିନରେ କ'ଣ ସାର୍ କାର୍ଯ୍ୟକ୍ରମ ନୂତନ ପନ୍ଥା ସବୁ ନିଆଗଲା?
ଆଗାମୀ ଦିନରେ ତାଙ୍କର କାର୍ଯ୍ୟସୂଚୀ ଅନୁସାରେ ଆମର ପ୍ରଥମେ ଆଗେ ଏ ଜାଗା, ଏ ସୋସାଇଟିକି ଯେଉଁ ଜାଗା ଯିଏ ବଦାନ୍ୟ ବ୍ୟକ୍ତି ଯିଏ ଦାନ କରିଛନ୍ତି, ସ୍ୱର୍ଗତ ସଦାନନ୍ଦ ମହାନ୍ତି, ତାଙ୍କର ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରାଯାଇଥିଲା। ତାପରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସଭାରେ ପ୍ରଥମ ଲକ୍ଷ୍ୟ ଥିଲା କିଭଳି ଚାଷୀମାନଙ୍କ ଧାନକୁ ଶୃଙ୍ଖଳାଗତ ଭାବେ କ୍ରୟ କରାଯାଇପାରିବ, ସେ ବାବଦ ବିଶଦ ଭାବେ ଆଲୋଚନା କରାଯାଇଥିଲା ଏବଂ ଟାର୍ଗେଟ୍ ଗଭର୍ଣ୍ଣମେଣ୍ଟ କିପରି ଅଧିକ ଆସିବ, ସେ ବାବଦରେ ସଭାପତି ମଧ୍ୟ ପ୍ରତିଶ୍ରୁତି ଦେଲେ। କିପରି ଅଧିକ ଟାର୍ଗେଟ୍ ଆସିଲେ ଚାଷୀମାନେ ସୁରୁଖୁରୁରେ ଧାନ ଦେଇପାରିବେ, ସେ ବାବଦ ପଦକ୍ଷେପ ନେବା ପାଇଁ ଆଲୋଚନା ହୋଇଥିଲା। ଏବଂ ସରକାରଙ୍କର ଯେଉଁ ଅଛି ବଳରାମ ଯୋଜନା ଏବଂ ଆମର ଆନିମଲ୍ ହଜବେଣ୍ଡାରୀ ଯେଉଁ ଅଛି, ଗାଈ ଲୋନ୍, ଛେଳି ଲୋନ୍, କୁକୁଡ଼ା ଲୋନ୍, ଏ ବାବଦକୁ କେମିତି କ'ଣ ଋଣ ଫାଇନାନ୍ସର ଲଗାଣ ହୋଇପାରିବ ଏବଂ ଆଦାୟ କିପରି ହୋଇପାରିବ, ସେ ବାବଦରେ ବିଶଦ ଭାବେ ଆଲୋଚନା କରାଯାଇଥିଲା।
ଦୁର୍ଗାଶିଷ ମହାନ୍ତି, ସଭାପତି, ଚଉଦକୁଲାଟ କୃଷି ସମବାୟ ସମିତି।
ସାର୍, ନୂଆ କରି ଯେଉଁ ଆପଣ ବର୍ତ୍ତମାନ ସଭାପତି ହେଲେ ବୋର୍ଡ଼ର, କ'ଣ ସବୁ ଆଗାମୀ ଦିନର କାର୍ଯ୍ୟକ୍ରମ ରହିବ? ଆପଣ ମୌଳିକ ଅଧିକାର କୃଷକମାନଙ୍କୁ କ'ଣ କେମିତି ଦେବେ ସାର୍?
ସର୍ବପ୍ରଥମ କଥା ହେଉଛି, ସମବାୟ ସମିତିର ମୂଳ ଲକ୍ଷ୍ୟ ହେବା ଦରକାର ଥିଲା ଯେଉଁଟା କୃଷି ଆଉ କୃଷକର ଉନ୍ନତି। ମୁଁ ଏବଂ ସେଇଥିପାଇଁ କାମ କରିବା ପାଇଁ ଚାହିଁବି। ଆଗେ ଏ ଅଞ୍ଚଳର କୃଷିର ବିକାଶ ହେବ, କୃଷକର ବିକାଶ ହେବ, ସେଥିପାଇଁ କାର୍ଯ୍ୟ କରିବି। ଏଇଟା ମୋର ପ୍ରଥମ।
କୃଷି ପ୍ରାଧାନ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟତଃ ସମସ୍ୟା ସବୁ ଅନେକ ରହିଛି। ତାର ଆପଣଙ୍କର ଏଠିକାର ସମସ୍ୟା କ'ଣ ଏବଂ ତାକୁ କିଭଳି ଭାବେ ଆପଣ ପଦକ୍ଷେପ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଇମିଡ଼ିଏଟ୍ ଗୋଟେ କଥାକୁ ଯିବାକୁ ଚାହିଁବା, ଆମର ସମସ୍ୟା ହେଉଛି ଧାନ ପ୍ରୋକ୍ୟୁରମେଣ୍ଟର ଯେଉଁ ଟାର୍ଗେଟର ଅଭାବ ଅଛି। ଚାଷୀମାନେ ଶୃଙ୍ଖଳିତ ଭାବରେ କିଭଳି ଭାବରେ ଦେଇପାରିବେ, ଧାନ ଦେଇପାରିବେ, କିଭଳି ଭାବରେ ସାର ସଠିକ୍ ଭାବରେ ପାଇପାରିବେ, ଯେଉଁଟା ଆମର ମୁଖ୍ୟ ପ୍ରଧାନ ଚାଷ ଧାନ। ଧାନ ଚାଷର କୁ ଶୃଙ୍ଖଳିତ କରିବା, ସରଳୀକରଣ କରିବା, ଋଣ ବା ଯେଉଁ ପାଇଁ ସବୁ ରହିଛି, ତାକୁ କିଭଳି ଭାବରେ ସହଜ ସୁବିଧା ଉପାୟରେ ଚାଷୀମାନଙ୍କ ପାଖରେ ପହଞ୍ଚାଇ ପାରିବା, ସେଥିପାଇଁ।
ସାଧାରଣ ହିତାଧିକାରୀ ଠାରୁ ବେପାରୀ ଆପଣଙ୍କ ପ୍ରତ୍ୟେକ ସୋସାଇଟି କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାଦୁର୍ଭାବ ଜମି ଚାଲିଛି। ଏସବୁ ବାବଦରେ ଯଦି ଏଠି 14 କୁଲାଟ ସମବାୟ ସମିତି ସେସବୁ ଆଲିଗେସନ୍ ଆସେ, ତାକୁ କେମିତି କ'ଣ?
ଦେଖ, ସେଇଟା ହେଉଛି ତ ନିଶ୍ଚିତ ଭାବରେ ଆମେ ଗୁରୁତ୍ୱର ସହିତ ସେଇଟା ପ୍ରଥମରୁ ଯେଉଁ କହିଲି, କୃଷି ଆଉ କୃଷକର, ଏଠି ଆମେ କୃଷକଙ୍କ ଛଡ଼ା ଆଉ କାହାର କଥାକୁ, ସ୍ୱାର୍ଥକୁ ଆମେ ଦେଖିବୁ ନାହିଁ। ଆମେ କୃଷକର ସ୍ୱାର୍ଥ ପାଇଁ ଯାହା କରିବାକୁ ପଡ଼ିବ, ଆମେ ସେଇଭଳି ନିଷ୍ପତ୍ତି ନେବୁ।
ଧନ୍ୟବାଦ।
ମୁଁ ସନ୍ତୋଷ କୁମାର ଦାସ, National State Cooperative Society, Kendrapara ଶାଖା।
ସାର୍, ଆଜି କ'ଣ କେଉଁ କାର୍ଯ୍ୟକ୍ରମରେ ଏଠି ଆସି ଆପଣ ଏଠି ଉପସ୍ଥିତ ହେଇଛନ୍ତି, ଟିକେ ଜଣାଇବେ ସମ୍ୟକ।
14 କୋଟା କୁଲାଟର ଯେଉଁ ନବନିର୍ବାଚିତ ସଦସ୍ୟ ଏବଂ ସଭାପତି, ଉପସଭାପତିମାନଙ୍କର ତାଙ୍କର ଆଜି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଥିଲା ତଥା ଫାର୍ମର୍ସ ରେଜିଷ୍ଟ୍ରେସନ ସୁପରଭିଜନ, ଏସବୁ କାର୍ଯ୍ୟକ୍ରମ ପାଇଁ ଆସିଥିଲେ।
ସାର୍, ନୂତନ କରି କ'ଣ ଏଠି ସବୁ ମତାମତ ଦେଇଗଲେ ଏବଂ ଆମକୁ ଆଶା ଭରସା କ'ଣ ଦେଇଗଲେ ସମବାୟ ସମିତିର ଡାଇରେକ୍ଟର ମାନେ
ସେ ଆମର କେନ୍ଦ୍ରାପଡ଼ା ବ୍ଲକରେ 14 କୁଲାଟ ପ୍ୟାକ୍ସ ଗୋଟେ ଭାଇବୁଲ୍ ପ୍ୟାକ୍ସ, ଆଉ ଏଠି ବିଭିନ୍ନ ତାଙ୍କର ଲ୍ୟାଣ୍ଡ ରିସୋର୍ସ ରହିଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଆବଶ୍ୟକତା ରହିଛି। ସେଥିପାଇଁ ନୂତନ ପରିଚାଳନା ପରିଷଦର ସଭାପତି, ଉପସଭାପତି ଓ ସଦସ୍ୟ ସଦସ୍ୟମାନଙ୍କୁ ମୋର ଗୋଟିଏ ରହିଲା ଅନୁରୋଧ ରହିଲା ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯାହା ପ୍ରସ୍ତାବ ଆସିବ, ତାକୁ ମୋ ଯେତିକି ମୁଁ ସାହାଯ୍ୟ କରିବା କଥା କରିବି ଏବଂ ମୋର ଉପରିସ୍ଥ ଅଧିକାରୀଙ୍କୁ ଯଦି ଆବଶ୍ୟକ ପଡ଼େ, ମୁଁ ତାଙ୍କର ପରାମର୍ଶ ନେଇ ଏଇଟା କିଭଳି ବିକାଶ ହୋଇପାରିବ, ୟାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଓ ଅନ୍ୟାନ୍ୟ ସମସ୍ତ ଚାଷୀମାନଙ୍କର ବିକାଶ ପାଇଁ ଯାହା ପଦକ୍ଷେପ ନେବା କଥା ନେବୁ।
ସାର୍, ମୁଖ୍ୟତଃ କେନ୍ଦ୍ରାପଡ଼ାରେ ଦେଖାଯାଏ, ଯେଉଁ ଅଫିସରମାନେ ଆଗରୁ ଆସିଛନ୍ତି, ଯାଇଛନ୍ତି, ସାଧାରଣତଃ ମୌଳିକ ଅଧିକାରକୁ କୃଷକକୁ ବଞ୍ଚିତ କରି ଏଠି ବିଜନେସମ୍ୟାନ୍ ଯେଉଁମାନେ ବେପାର କରୁଛନ୍ତି, ସେମାନେ ପ୍ରାଧାନ୍ୟ ଦିଅନ୍ତି। ଏସବୁ ବିଷୟରେ ଯଦି ଆଲିଗେସନ୍ ଆପଣଙ୍କର କେତେବେଳେ ଯାଏ, ସେ ବାବଦରେ କ'ଣ ସାର୍ ପଦକ୍ଷେପ ରହିବ?
ନିଶ୍ଚୟ। ନିଶ୍ଚୟ ଆମେ ପଦକ୍ଷେପ ନେବୁ। ସେଠି ତାକୁ ଜିରୋ ଟଲରାନ୍ସ। କୌଣସି ପ୍ରକାର ଅନିୟମିତ କାର୍ଯ୍ୟକୁ ବିଭାଗ ତଥା ସରକାରଙ୍କର ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ରହିଛି, ନିର୍ଦ୍ଦେଶ ରହିଛି। ଅନିୟମିତ କାର୍ଯ୍ୟକୁ ପ୍ରୋତ୍ସାହନ ଦିଆଯାଉ ନାହିଁ। ଯଦି ଦୃଷ୍ଟିକୁ ଆସେ, କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଟା ପ୍ରକ୍ୟୁରମେଣ୍ଟ ଗୋଟେ ଟିମ୍ ୱାର୍କ। ଚାଷୀମାନଙ୍କର ଯୋଗାଣ ବିଭାଗ ଏବଂ ସମବାୟ ବିଭାଗ, କୃଷି ବିଭାଗ, ଏସବୁ ରେଭିନ୍ୟୁ ବିଭାଗ, ଏମାନଙ୍କର ଜଏଣ୍ଟ ଏଫର୍ଟରେ ଚାଲିଛି। ଏଇଟା ଗୋଟେ ସରକାରଙ୍କର ଗୋଟେ ବଡ଼ କାର୍ଯ୍ୟକ୍ରମ ଚାଲିଛି କୃଷକମାନଙ୍କ ହିତ ପାଇଁ। ଯଦି କିଛି ଆସେ ଆମ ନଜରକୁ, ଆମେ ପଦକ୍ଷେପ
ସାର୍, ଚଉଦକୁଲାଟ ସମବାୟ ସମିତିର ହିତାଧିକାରୀମାନେ ଆପଣଙ୍କ ଠାରୁ ନୂତନ ଭାବେ କିଛି ଆଶା ରଖିବେ ଏବଂ ନୂତନ ସଭାପତି ଦୁର୍ଗାଶିଷ ବାବୁ, ହେମନ୍ତ ସାର୍ ଏଠି ଅଛନ୍ତି ଏବଂ ଆପଣଙ୍କ ଠାରୁ ନୂତନ ତାଙ୍କୁ ଘୋଷଣା କରିବା ପାଇଁ ସାର୍ ଅନୁରୋଧ ରହିବ ବୋଧହୁଏ ସେମାନଙ୍କର ମତାମତ।
ମୁଁ ଆଶା କରିବି। ଆଶା କରିବି। ମୁଁ ଯାହା ଅନୁଭବ କଲି, ନୂତନ ଆମର ପରିଚାଳନା ପରିଷଦ ବହୁତ ଅଭିଜ୍ଞ ଅଛନ୍ତି ଏବଂ ସଭାପତି ମଧ୍ୟ ବହୁତ ଅଭିଜ୍ଞ ଅଛନ୍ତି। ମୁଁ ଆଶା କରିବି ସେମାନେ ଏ ଅଞ୍ଚଳର, ଏଇ ସମିତିର ପରିସର ସମସ୍ତ ଚାଷୀମାନଙ୍କର ମୌଳିକ ସୁବିଧାକୁ ଦୃଷ୍ଟି
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।